ବଢ଼ିଥିବାର୍ ପେନସନ୍ ପଏସା ଛିନଲେ ହିତାଧିକାରୀ। ମଧୁବାବୁ ପେନସନ ଯୋଜନାନେ ହିତାଧିକାରୀଙ୍କର ପେନସନ୍ ୫୦୦ ଟଙ୍କା ବଢ଼ିଥିବାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇ ଯୋଜନାନେ ହିତାଧିକାରୀ ସବୁନୁ କମ୍ ୧୦୦୦ ଟଙ୍କା ପାଇବେ। ଫେବୃଆରୀ ୨୦ନୁ ୨୫ ଭିତରେ ବଢ଼ିଥିବାର ପେନସନ୍ ହିତାଧିକାରୀଙ୍କୁ ମିଲବାର ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 5TR ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ଯେତେବେଲେ ଭିନ୍ ଭିନ୍ ଜାଗାକେ ଯାଉଥିଲେ, ସେତେବେଲେ ପେନସନ୍ ବଢ଼ାବାର ଲାଗି ଲୋକମାନେ ପ୍ରସ୍ତାବ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ପ୍ରସ୍ତାବ ଆଧାରନେ ମଧୁବାବୁ ପେନସନ ଯୋଜନାନେ ପେନସନ୍ ବଢ଼ାବାର ଲାଗି ନିଷ୍ପତ୍ତି ନେଇଥିଲେ। ସେ ଉଧେ ବଲାଙ୍ଗିର ଜିଲ୍ଲାନେ ହିତାଧିକାରୀଙ୍କୁ ମିଲିଛେ ବଢ଼ିଥିବାର ପେନସନ୍ ପଏସା। ବଲାଙ୍ଗିର ସହରର ସବୁ ୱାର୍ଡମାନଙ୍କୁ ଭତ୍ତା ପଏସା ଦିଆଯାଇଛି।
ପଟ୍ଟନାୟକକେ ଧନ୍ୟବାଦ ଦଉଛୁଁ ଯେ ଭତ୍ତା ବଢ଼ାବାର୍ ଲାଗି। ଯାହା ୫୦୦ ଟଙ୍କା ବଢ଼ିଛି, ଆମେ ଖୁସି ଅଛୁଁ। ସେଥିର୍ଲାଗି ଆମେ ବହୁତ ଖୁସି ଅଛୁଁ। ଏମିତି ଚାଲିଥାଉ, ବଢ଼ିଆ ରହେବା। ମୁଁ ଆଜି ଭତ୍ତା କେନ୍ଦ୍ରକେ ଆସିଛେ ଆଉ ୫୦୦ ଜାଗାରେ ୧୦୦୦ ନେଇକିରି ଯିମି। ମୁଁ ବହୁତ ଖୁସି ଅଛେ। ସେଥିପାଇଁ ରାଜ୍ୟ ସରକାରକୁ ବହୁତ ଧନ୍ୟବାଦ। ଆମରମାନଙ୍କର ଦୁଃଖ ଶୁଣିକିରି ସେମାନେ ଭତ୍ତା ବଢ଼େଇଲେ, ସେଥିପାଇଁ ଆମେ ବହୁତ ଧନ୍ୟବାଦ ଦଉଛୁ।
୫୦୦ ଆଗରୁ ପାଉଥିଲୁ, ବାକି ସେତି ଟିକେ ସାବୁନ ତେଲ ନୁନ୍ ମିର୍ଚା କରି ନି ହଉଥେନ୍। ବାକି ଇଛନ୍ ୧୦୦୦ ପାମୁ। ନବୀନ ବାବୁକୁ ବହୁତ ଧନ୍ୟବାଦ। ସବୁଥିରୁ ଭତ୍ତା ବଢ଼ିଛେ ବୋଲିକରି କହୁଛନ୍। ବହୁତ ଦିନ ଦାବି ହଉଥିଲା, ବାକି ୫୦୦ ପାଉଥିଲୁ, ଆଶା କରିଥିଲୁ ଆଉ ୫୦୦ ପାଇଲେ ଭଲ୍ ହେବା ବୋଲୁଥିଲୁ, ବାକି ଆଜି ସେଟା ଲାଗୁ ହେଇଛି।
୫୦୦ ଟଙ୍କା ପାଉଥିନୁ। ନବୀନ ସରକାର ଆର୍ ୫୦୦ ଟଙ୍କା ଦେଲା ବେଲେ ଆମେ ବହୁତ ଖୁସ୍ ଅଛୁଁ। ବହୁତ ଗୁଲଗୁଲା ହେଇ ଚଲୁଥିନୁ, ଏଥିନ୍ ଭଲ୍ ହେଇକରି ଚଲମୁ, ଭଲ୍ କରି ଖାଏମୁ ପିଇମୁ, ଆରାମସେ ରହେମୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ବଲାଙ୍ଗିର ୭ ନମ୍ବର ୱାର୍ଡର ରାମେଶ୍ୱର ନଗର ସ୍କୁଲନେ ଭତ୍ତା ଟଙ୍କା ଦିଆଯାଇଥିଲା। ବଲାଙ୍ଗିର ପୌର ପରିଷଦ ୱାର୍ଡ ଅଫିସର ସରୋଜ କୁମାର ସାହୁ ଆର୍ ବଲାଙ୍ଗିର ୭ ନମ୍ବର ୱାର୍ଡର କାଉନସିଲର ଶମ୍ଭୁ ନାଗ ହିତାଧିକାରୀମାନଙ୍କୁ ଭତ୍ତା ଦେଇଥିଲେ। ହିତାଧିକାରୀଙ୍କର କହିବାର ହିସାବେ ବହୁତ ଦିନୁ ଦାବି ହେଇ ଆସୁଥିଲା, ସେଟା ଏବେ ପୂରା ହେଇଛି।
ଆଜି ତ ଗୋଟେ ଐତିହାସିକ ଦିନ ଏ ଯେ ଆଜି ରାଜ୍ୟ ସରକାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଯେ ପ୍ରତ୍ୟେକ ଭତ୍ତାରେ ୫୦୦ ଟଙ୍କା ବଢ଼େଇଛନ୍। ଆଜି ମାନେ ଚାହିଦାକେ ଦେଖିକରି ପ୍ରତ୍ୟେକ କ୍ଷେତ୍ରରେ ଯେନ୍ ରେଟ୍ ବଢ଼ି ଯାଉଛେ, ବୁଢ଼ାବୁଢ଼ୀ ମାନେ କେନ୍ତା କରି ତାକର କାମରେ ଆସବା, ସେ ଉପରେ ଚିନ୍ତା କରିକିରି ୫୦୦ ଟଙ୍କା ବଢ଼େଇଛନ୍। ମଧୁବାବୁ ପେନସନ୍ ଯୋଜନାରେ ଯେନ୍ଟା ବି ଆମର ବାର୍ଦ୍ଧକ୍ୟ ଭତ୍ତା ଅଛେ, ବିକଳାଙ୍ଗ ଭତ୍ତା ଅଛେ, ଆମର ଅବିବାହିତ ଭତ୍ତା ହେଲା କି କରୋନାରେ ଯେନ୍ମାନେ ଡେଥ୍ କରୁଛେ ତାଙ୍କର ଭତ୍ତା ହେଲା, ପ୍ରତ୍ୟେକ ଭତ୍ତାରେ ଯେନ୍ମାନେ ୭୦୦ ପାଉଥିଲେ ୫୦୦ ଟଙ୍କା ବଢ଼ିକିରି ୧୨୦୦ ପାଇବେ, ଯେନ୍ମାନେ ୫୦୦ ପାଉଥିଲେ ୫୦୦ ଟଙ୍କା ବଢ଼ିକିରି ୧୦୦୦ ଟଙ୍କା ପାଇବେ। ଏଇ ପ୍ରକାରରେ ଆଜି ଗୋଟେ ଖୁସିର ବାତାବରଣ ଅଛେ ଆମର ଏଇ ଭତ୍ତା ବଣ୍ଟନ କେନ୍ଦ୍ରରେ।
ଆଗରୁ ୫୦୦ ଟଙ୍କା ଲେଖାନ୍ ଥିଲା, ସେଟାକେ ସରକାର ୫୦୦ ଟଙ୍କା ବର୍ଦ୍ଧିତ କରିକରି ଫେବୃଆରୀ ମାସ ଠାରୁ ଲାଗୁ କରିଛନ୍। ପ୍ରତ୍ୟେକ ହିତାଧିକାରୀ ୫୦୦ ଜାଗାରେ ୧୦୦୦ ଟଙ୍କା ଲେଖାନ୍ ପାଇବେ। ତାଙ୍କୁ କୁହାହେଲା ଯେ ସରକାରଙ୍କ ଠାରୁ ଆଦେଶ ଆସିଛେ, ୫୦୦ ଟଙ୍କା ପରିବର୍ତ୍ତେ ୧୦୦୦ ଟଙ୍କା ଲେଖାନ୍ ତାଙ୍କୁ ଭତ୍ତା ଦିଆଯିବା। ସେଟା ଫେବୃଆରୀ ମାସରୁ ଲାଗୁ ହେଇଛେ ବୋଲି କୁହାହେଇଛେ।
ଆଘ ହିତାଧିକାରୀମାନେ ୫୦୦, ୭୦୦ ଆର୍ ୯୦୦ ଟଙ୍କା ପାଉଥିଲେ। ବଢ଼ିଥିବାର ପେନସନ୍ ହିସାବେ ସେମାନେ ଇଥର ୧୦୦୦, ୧୨୦୦ ଆର୍ ୧୪୦୦ ପାଇବେ। ଇଥିର୍ଲାଗି ରାଜ୍ୟ ସରକାରଙ୍କର ଖର୍ଚ୍ଚା ହେବା ବରଷକ ୩୬୮୩ କୋଟି ଟଙ୍କା। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।